ଓହୋ, ଦେଖନ୍ତୁ ସାଙ୍ଗମାନେ, ଯାହା ହଉ ଗନ୍ଥା ତକିଆ ସବୁ ଥୋଇ ଦେଇଛନ୍ତି, ମଶାଟା ଖାଲି ଅଛି, ମଶାଟା ଗୋଟେ ନାହାନ୍ତି। ଖରାରେ ପଡ଼ିଛି ମଶାରୀଟା, ଗୋଟେ ଦେଇନଥାନ୍ତି ଟିକେ। ଭିତରୁ ଗନ୍ଥା ବନ୍ଥା ବାହାର କରିଦେଇଛନ୍ତି, ଖାଲି ତ ମଶାଟା ରହିଯାଇଛି। ଚାଲନ୍ତୁ ଏବେ ସାଙ୍ଗମାନେ ଗୋଟେଇ ଦେବା ମଶାରୀଟା। ଦେଖନ୍ତୁ ଖରାରେ ପଡ଼ିଛି, ଖରା ବି ପ୍ରବଳ ଆସିଲାଣି। ଟାଇମ୍ 9ଟା, ଦେଖନ୍ତୁ କେତେ ଖରା, ପ୍ରବଳ ଖରା। ଏତେ ଜୋର ଖରା ଆସିଲାଣି 9ଟା ଟାଇମ୍ରୁ। ଗିନା ତାଟିଆ ମୋ ପୁଅ ପକେଇକି ଯାଇଛି ଏଠି ଖାଇକି ଛତୁଆ। ଆଉ ଗନ୍ଥା ଗୁଡ଼ା ଏପଟେ ଥୋଇ ଦେଇଛନ୍ତି ଭାଙ୍ଗିକି। ମଶାଟା ଯାଉଛି ମୁଁ ଭାଙ୍ଗିକି ଥୋଇଦେବି। ଆଉ ଭଲ କିନି କୁଣ୍ଡେଇ ଦିଅ ଦାଦାଙ୍କ ପିଠି, ଭଲ କିନି କୁଣ୍ଡେଇ ଦିଅ, ରାମ୍ପି ରାମ୍ପି ଖଣ୍ଡିଆ କରିଦିଅ। ଓହୋ ଓହୋ, ଜଣେ କୁଣ୍ଡଉଛି କି ସେବା। ପୁଅ ପକେଟ ଧରା ନେଲାଣି, ଆବାରେ ପଇସା ଅଛି ନା ନାହିଁ କିନ୍ତୁ। ତୋର ଗଞ୍ଜି ନାହିଁ? ଜଣେ ସଲସଲ କରିଦିଅ, ଜଣେ ପିଠି ସଲସଲ କରିଦିଅ। କାମ କର, କାମ କର। କାମ କରିବାକୁ ବି ମାଡ଼ ଗୋଡ଼, ସବୁଠି ମାଡ଼ ଗୋଡ଼ ତମର। ଭଲରେ କାମ କର, ଦରମା ମିଳିବନି ନହେଲେ। ହେଲା, ଦରମା ପାଇବୁନି ଯଦି କାମ ନ କରିବୁ ଭଲରେ। କାମ କରିବୁ। ନା, ଏଠି କେମିତି ମାଡ଼ ଗୋଡ଼ି ହଉଛନ୍ତି? ମାଡ଼ ଗୋଡ଼ି ହଉଛନ୍ତି କିଏ କୋଉ କାମଟା କରିବ ବୋଲି। ସବୁଥିରେ ନମ୍ବର ୱାନ୍ ଦୁଷ୍ଟ। କିନ୍ତୁ ଅନଉଛ ନା ଟିଟିଲିର କେମିତି ଷ୍ଟାଇଲ୍, ହସିବା ଷ୍ଟାଇଲ୍, ମୁହଁଟାକୁ ଏମିତି କରି। ଏମିତି ହସୁଛ ନା? ଟିକେ କରିକି ହସୁଛନ୍ତି। ଜଲ୍ଦି ଜଲ୍ଦି କାମ କର, ଦରମା ନହେଲେ ମିଳିବନି। ଜଲ୍ଦି ଜଲ୍ଦି କାମ କର। ମୋ ପୁଅର କିଛି କାମ ନାହିଁ, ଖାଲି ଏମିତି ବସିଛି, ବାବା ଡାକିଛନ୍ତି ବୋଲି। କିଛି କାମ ଧନ୍ଦା ନାହିଁ। ଟିଟିଲି ହେଲେ କାମ କରୁଛନ୍ତି। ଆଜି ଯିଏ କୁରକୁରି ଖାଇବ ସେ କାମ ବହୁତ ଭଲ, ସେ କାମ କରେ, କୁରକୁରି ଖାଇବ। ଯେମିତି ପୁରା ନିଦ, ନିଘୋଡ଼ ନିଦ ଆସିବ। ହେଇଗଲାଣି, ଜଲ୍ଦି କର, ଜଲ୍ଦି କର। ଖାଇସାରିଲଣି ତବୁ? ଖାଇସାରିଲଣି? ଏବେ ଜଲ୍ଦି ଜଲ୍ଦି, ବଳ ହେଲାଣି, ବେଗ ବେଗ କାମ କର, ହେଲା। ଏବେ ଚାଲନ୍ତୁ, ପିଲାମାନେ ଖାଇସାରିଲେଣି, ଚାଲନ୍ତୁ ଆମେ ଏବେ ଖାଇନେବା। ଆଉ ଏବେ ଦେଖନ୍ତୁ, ଆମେ ଖାଇବା ପାଇଁ ବସିଲୁଣି। ଆଜି ପଖାଳ ଭାତ ହେବ। ପଖାଳ ଭାତ, ଶାଗ ଭଜା, ଆଳୁ ଭଜା ହେଇଛି, ତା ସହିତ ଆମ୍ବ, ତା ସହିତ ଅପା ଖାଉଛନ୍ତି ତାଙ୍କର ଭାତ ଡାଲି। ଆଉ ଏପଟେ ପାଗ କରୁଛନ୍ତି ମୋର ଶାଗ ଭଜା, ଆଳୁ ଭଜା, ଭଣ୍ଡା ଭଜା, ତା ସହିତ ଆମ୍ବ। ଟିଟିଲିକି ଟିକେ ଦେଖେଇଦେବି ଆମ୍ବ, ଆମ ବାରି ଆମ୍ବ। ଆମ୍ବଟା ସରିଗଲେ ମନ ଦୁଃଖ ହେବ ଭାତ ଖାଇଲା ବେଳେ, କାରଣ ଯେତିକି ଆମ୍ବ ସେତିକି ଭାତ। ଏବେ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ପଛରେ ଗଲା।
ହୁଁ। ତୁ ଗୋଟେ ମେକାନିକଟେ ହବୁ। ଆଉ ସିଏ ତୋ ହେଲ୍ପର।
I am engineer.
ଇଞ୍ଜିନିୟର ନା ଇଞ୍ଜିନିୟର? ଦେଖନ୍ତୁ ଗାଡ଼ି କେତେ ଗାଡ଼ିର ସବୁ ଇଏ ଆଣିକି ରେଞ୍ଚି ଫେଞ୍ଚି ଚଲେଇଛି ତାର। ଆଉ ଭଙ୍ଗା ଗାଡ଼ିଟାକୁ, ରଦରା ଗାଡ଼ିଟାକୁ।
ମୁଁ ମୁଁ ଗାଡ଼ିକୁ ଏମିତି କରୁଛୁ।
ଆଉ କ'ଣ? ଆଉ
ମତେ ଚିହ୍ନିନୁ।
ଇଏ ହେଲ୍ପର ତୋର ସାହାଯ୍ୟ କରୁଛନ୍ତି।
ମୁଁ ପବନ ସାହୁ।
ଦେଖନ୍ତୁ, ପାଠ ପଢ଼ିବେ କ'ଣ, ପାଠ ପଢ଼ା ସମୟରେ ବି ତାସ ଖେଳ ଚାଲିଛି। ଓ କି ହସ! ସତରେ ତାସ ଖେଳ ପୁରା ପରଫେକ୍ଟ ଆଇଛି ଆମକୁ। ଆଉ ଇଏ ଗୋଟେ ଖେଳାଳି। ଆଉ ଓହ, କି ମାଡ଼! ତାସର କ'ଣ ଗୋଟେ ଚିହ୍ନି ନଥିବେ କେହି। ଦେଖନ୍ତୁ କେମିତି ଦେଖୁଛି। ପାଠ ପଢ଼ା ହବ ଖାଲି ଦାଦା ଭୟରେ ଆସିକି ଏଠି ପାଠ ପଢ଼ା ହଉଛି ନାଇଁ? ଦେଖିଲା ବେଳକୁ କିଛି ପାଠ ସାଠ ନାହିଁ, ଖାଲି ତାସ ଖେଳା ହଉଛି।
ମୁଁ ବାବା 7 2 3।
ପାଠ ପଢ଼ା ହବନି? ଆଁ ଟିଟିଲି?
ଦୁଇ ବଗଲେ ନବନି ମମି ନା ଜାଣିବନି କି?
ଯାଉଛି, ଦାଦାଙ୍କୁ ଡାକିକି ଆସେ।
ମତେ ଗୋଟେ।
ତିନି କହିଲା ବେଳକୁ ଥୋଇଥିବ, ନହେଲେ ଦାଦାଙ୍କୁ ଯାଇକି ଡାକିକି ଆସିବେ। ଏକ, ଦୁଇ, ତିନି। ଦେଖନ୍ତୁ, ତରବର ହେଇକି ଟିଟିଲି ଆମର ଦାଦାଙ୍କୁ ଡରିକି କେମିତି ତରବର ହେଇକି ଥୋଇଛି। ଚାଲ ଚାଲ, ଶୋଇବା ଚାଲ। ଏବେ ଖାଇବା ଆମର ସରିଗଲା, ଆମେ ଯାଉଛୁ ଏବେ ଶୟନ କରିବୁ। ଦେଖନ୍ତୁ।
ଆମେ ତାସ ଖେଳିବୁ।
ଏଠି ଆମେ ଏବେ ଆମ ରୁମକୁ ପଳେଇ ଆସିଲୁଣି। ଏଇଟା ହେଉଛି ଆମର ରୁମ୍, ଶୋଇବା ରୁମ୍ କେବଳ। ଓହୋ, ଏଇଠି କେବଳ ଥଣ୍ଡା ଲାଗୁଛି। ଆମର ସେପଟ ରୁମ୍ ଯାକ ଖାଲି ତତଉଛି।
ଓ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖ ଦେଖ ଦେଖ।
ଏଇଟା କୋଉ ରୁମ୍ ତମର?
ଏଇଟା ହେଲା AC room.
AC room.
ଏଟା ଅଣ୍ଡା।
ଏଇଟା ଏସି ରୁମ୍। ଆଉ ଆମେ ଯାଇଛୁ ଅଣ୍ଡା।
ମୋଟେ ମିଛ।
ଦେଖନ୍ତୁ, ଚାରିଆଡ଼େ ଏସି ଲାଗିଛି ଖାଲି।
ଥଣ୍ଡା ଲାଗୁଛି ଏଇଠି ଆମର। ଆମେ ଏଇଠି ଚାରି ଜଣ ଯାକ ମା ପିଲା ଗଡୁଛୁ ସମସ୍ତେ। ଆଉ ସନ୍ଧ୍ୟାବେଳେ ଯିଏ ଯାର ଯିଏ ଗୋଟେ ଶୋଉଛନ୍ତି।
ମା ପିଲା।
ଛାତ ଉପରକୁ କିଏ ଯାଉଛନ୍ତି, କିଏ ଦାଣ୍ଡ ପଟେ ଶୋଉଛନ୍ତି, କିଏ ବରଣ୍ଡାରେ ଶୋଉଛନ୍ତି।
ବାରିପଟେ।
କିନ୍ତୁ ଦ୍ୱିପହରେ ସମସ୍ତେ ଆମେ ଚାରି ଜଣ ଯାକ ଏଇଠି ଶୋଉଛୁ, କାରଣ ଏଇଟା ହିଁ ଆମର ଘର।
ଏଇଟା ହେଲା ଏସି ରୁମ୍।
AC room.
ଯେମିତି ଗୋଟେ ଏସି ବସ୍ ଅଛି।
ଶୋଇପଡ଼ିବା ସମସ୍ତେ ଏବେ।
ଆଣ୍ଟି, ଯେମିତି ଗୋଟେ ଏସି ବସ୍ ଅଛି, ସେମିତି ଗୋଟେ ଏସି ରୁମ୍
ନିଦ ଲାଗିଲାଣି। ଆପଣମାନେ ଟିକେ ରେଷ୍ଟ ନିଅନ୍ତୁ। ଆମେ ଯାଉଛୁ ଶୋଇବୁ। ହେଇଗଲାଣି ଦେଖନ୍ତୁ, 5:30 ହେଇଗଲାଣି। 5:30ରେ ଦେଖନ୍ତୁ ଉଠିଲୁଣି ଆମେ ସମସ୍ତେ। ଏବେ ପିଲାମାନେ ଖାଉଛନ୍ତି ଭାତ, ଡାଲି, ପକୁଡ଼ି, ଆଳୁ ଭଜା। ଆଉ ଟିଟିଲି ଏଇଠି ଆମର ବସିକି ପକୁଡ଼ି ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ବାରିପଟେ କ'ଣ କରୁଛନ୍ତି ବାପା, ପାଣି ବୋହୁଛନ୍ତି। ଉଫ୍, ମୋ ପୁଅ ଫ୍ୟାନ୍ ଲଗେଇକି ଖାଉଛି। ଫ୍ୟାନ୍ ଲଗା ହେଇଛି ମୁହଁରେ, ସେ ଭାତ ଖାଉଛି। ଚାଲନ୍ତୁ, ମୋ ପକୋଡ଼ି କ'ଣ ହେଇଗଲାଣି। ଏବେ ଗୋଟେ ପକୋଡ଼ି ଛଣା ହେଉଛି ଏଠି। ହଁ। ଏବେ ପକୋଡ଼ି ଆମର ସରିଗଲାଣି। ତା ବାବା ଖାଉଛନ୍ତି ପକୋଡ଼ି ମୁଢ଼ି। ଆଉ ଏଠି ବୋଉ କ'ଣ କରୁଛନ୍ତି ଦେଖନ୍ତୁ। ପାଣି ହେଇଗଲା।
ଏବେ ଦେଖନ୍ତୁ, ବୋଉ ଆମର ଆମ୍ବ ଛଡ଼େଇବାରେ ବ୍ୟସ୍ତ, କାହିଁକିନା ଆମର ଆମ୍ବ ଯାଉ ହେବ ରାତିକି, ସେଥିଲାଗି ସିଏ ବସିକି ଆମ୍ବ ଟାକୁଆ ଛଡ଼ଉଛନ୍ତି। ଆଉ ସେପଟେ ଚାଲନ୍ତୁ ଦେଖିବା ଅପା ଆମର କ'ଣ କରୁଛନ୍ତି ବାରିପଟେ। ଚାଲନ୍ତୁ ଦେଖିବା ଏବେ। ଏବେ ଦେଖନ୍ତୁ, ଏଠି ମୁଢ଼ି ପକୋଡ଼ି ସେ ଖାଉଛନ୍ତି। ଏବେ ଆମେ ବାରିପଟକୁ ଯିବା। ଚାଲନ୍ତୁ, କ'ଣ ସେ କରୁଛନ୍ତି ଆପଣମାନେ ଦେଖିବେ। ଉପରେ ଚଢ଼ିକି ଆମ୍ବ ପାରୁଛନ୍ତି, ଆଜବେଷ୍ଟ ଉପରେ ଚଢ଼ିକି। ସେ ଦେଖନ୍ତୁ ଅପାଙ୍କୁ।
ଆସନ୍ତୁ ଦେଖିବା ଅପା କ'ଣ କରୁଛନ୍ତି। ଦେଖନ୍ତୁ, ଆଜବେଷ୍ଟ ଉପରେ ଚଢ଼ିକି ଆମ୍ବ। ଦେଖନ୍ତୁ, ଆମ୍ବ ପାରୁଛନ୍ତି ଆଜବେଷ୍ଟ ଉପରେ ଚଢ଼ି। ଆମ୍ବ ଫାଟିଯିବ ଆଜବେଷ୍ଟ, ତଳେ ସିଧା ଗଳିବ। ଦେଖନ୍ତୁ କେମିତି ଆମ୍ବ ପାରୁଛନ୍ତି ଉପରେ। କାଲି କେତେ ପ୍ରବଳ ଆମ୍ବ ପରା ହେଇଥିଲା, ଆଜି ବି ପବନ ହେଇକି ପଡ଼ିଛି। ତ ସେ ଯାଇକି ଆମ୍ବ ଗୋଟଉଛନ୍ତି। ଝିଅ, ଗୋଟେ ଝୁଡ଼ି ଟାଣ ନେଇଛ ସବୁ ଝୁଡ଼ି। ଝିଅ, ଯାହା ଝୁଡ଼ି ଟାଣିବ ଯା।
ଯା।
ଏବେ ଚାଲନ୍ତୁ ଘରୁ ଝୁଡ଼ି ଆଣିବାରେ। ଅପା ସବୁ ଆମ୍ବ ପକେଇଲେଣି ଆଉ ସବୁ ଝୁଡ଼ିରେ ଏବେ ନେଇ ଆସିବା। ଆଉ ଟିଟିଲି ମୋର ତ ଗୋଟେଇବାରେ ବ୍ୟସ୍ତ ଆମ୍ବ। ଚାଲନ୍ତୁ ଜଲ୍ଦି ଜଲ୍ଦି ନେଇଯିବା। ବର୍ଷା ପୁଣି ଆସିଲାଣି, ପୁଣି ଘର କାମ ଅଛି, ସବୁ କାମ କରିବା। ଚାଲନ୍ତୁ ଏବେ ଆମ୍ବ ଗୋଟେଇ ଦେବା ଜଲ୍ଦି ଜଲ୍ଦି। ଦେଖିବା ଆଜି କେତେ ଆମ୍ବ ବାହାରୁଛି। କାଲି ତ ଝୁଡ଼ିରେ ଝୁଡ଼ିଏ ବାହାରିଥିଲା, ଆଜି କେତେ ଆମ୍ବ ବାହାରୁଛି ଟିକେ ଦେଖିବା। ଆଉ ଆମ୍ବ ଯାଉ ହେବ ଆମର, ଏଇ ମିଶେଇକି ଆମ୍ବ ଯାଉ କରିଦେବା। ଆମ ଗଛ ଆମ୍ବ ଟିକେ ମିଠା, ଟିକେ ଖଟା, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର, ପୁରା ଗୋଲ ଗାଲ। ବୋଉ ଏବେ ପାଣି ଧରିକି ଆସିଲାଣି। ଗଛରେ ପାଣି ଦିଆହେଉଛି, କାରଣ ଖରା ହେଇଯାଉଛି ଏତେ ଜୋରେ, ଗଛପତ୍ର ସବୁ ଶୁଖିଯାଉଛି। ସେଥିଲାଗି ବୋଉ ଆଣିଛନ୍ତି ପାଣି ଦେବା ପାଇଁ ଗଛରେ।
ଗଛରେ ପୁରା ପାଚିଛି ନା କ'ଣ ଡାଇରେକ୍ଟ? ଖାଇ ଖାଇଗଲେଣି।
ଚାଲୁନୁ।
ଯେ ଉପରକୁ ଯାଅ ତମେ, ଧରିକି ଆସିବ। ଏଇଟା ଗର୍ଭ ଫଟାଟା। ଦେଖନ୍ତୁ, ଆଜି ଏତକ ବାହାରିଲା ଆମର ଆମ୍ବ। ବୋଉ ଆହୁରି ନେଇକି ଗଲେଣି ଏପଟେ। ବୁଢ଼ୀ ପୁଢ଼ିକା ଗଲା। ପବନ ହେଲାଣି, ଆହୁରି ପଡ଼ିବ ଆମ୍ବ ଦୁଲା ଦୁଲା।
ସବୁ ତ ଆମର ପାଳି ହେଇଛି, ଆଉ କାହିଁ ଏଇଟା ପାଳି ସବୁ।
ତାପରେ ବୋଉ ଯିବେ।
ତାପରେ ବୋଉ।
ପାଳି କରି ଆଜି ଅପା ଗଲେ, କାଲି ମୁଁ ଯିବି, କାଲି ତା ପରଦିନ ବୋଉ ଯିବେ।
କଣ?
ଦେଖନ୍ତୁ, ଟିଟିଲି ଯାଇଥାନ୍ତେ ବୋଲି କାନ୍ଦୁଛନ୍ତି ଉପରକୁ। ତମେ ଚଢି ପାରିବ ଆଗ।
ଆଉ ତୁ ଯାଉନ ବେ, ଯା। କି ମନା କରୁଛୁ ଯେ? ଯା। ହଁ, ଠିଆ ହେଇଛୁ, ଯା। ଯାଇକି ଯଦି ଆସିପାରିବୁ ଭଲ କଥା। ମୁଁ
ଏବେ ଆମ ଆମ୍ବ ପରା ସରିଲା, ଆମେ ଯାଉଛୁ ଏବେ। ଗଜର ଓଳା ହେଇନି।
ପାଣି।
ପାଣି ପଡ଼ିନି ଗଛ ମାନଙ୍କରେ।
ଏଠି ଟିକେ ଖାଲି ଆଉ
ଚାଲନ୍ତୁ ଯିବା ଏବେ। ଘର କାମ କରିଦେବା ସବୁ।
ଯାଉନୁ, କେତେ ଥର କହୁଛୁ? ହଁ, ଠିଆ।
ଏବେ ଦେଖନ୍ତୁ, ଆଜି ହବ ରାତିରେ ଆମ୍ବ ଯାଉ। ଏବେ ବସିଗଲାଣି ଆମର ଆମ୍ବ ଯାଉ। ପାଣି ବସିଛି ଏବେ, ଚାଉଳ ବତୁରା ହେଇଯାଇଛି। ଏବେ ହବ ଆମ୍ବ ଯାଉ ରାତିରେ। ଏବେ ଦେଖନ୍ତୁ, ଆମ୍ବ ଆମର ଏବେ ପଡ଼ିଗଲାଣି, ଚାଉଳ ସହିତ ଆମ୍ବ। ଖାଲି ପଡ଼ିବ ଗୁଡ଼, ଆଉ ସବୁ ପଡ଼ିଯାଇଛି, କେବଳ ଗୁଡ଼ ପଡ଼ିବ। ଏବେ ଭାତ ଆମ୍ବ, ଗୁଡ଼ ପଡ଼ିଲେ ହେବ ଯାଉ। ଆମର ତ ଗାଁ ଗହଳିରେ ଖାଲି ଆମ୍ବ ଯାଉ। କିଏ ଖାଇବେ ଆମ୍ବ ଯାଉ, ପଳେଇ ଆସନ୍ତୁ। ଗରମ ଗରମ ଆମ୍ବ ଯାଉ, ଖାଲି ଗୁଡ଼ ଟିକେ ପଡ଼ିବ ଆଉ।
ଏବେ ଆମ୍ବ ଯାଉ ଆମର ପୁରା ରେଡ଼ି। ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି ଆମ୍ବ ଯାଉ, ପୁରା ରେଡ଼ି ହେଇଗଲାଣି, ଗୁଡ଼ ଫୁଡ଼ ପଡ଼ିଗଲାଣି ଟୋଟାଲ୍। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମ୍ବ ଯାଉ। କିଏ ଖାଇବେ ଆସନ୍ତୁ, ଆମ୍ବ ଯାଉ ମସ୍ତ ହେଇଛି, ଭଲ ଲାଗେ। ମୋତେ ସେତେ ଭଲ ଲାଗେନି, ହେଲେ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଆମ୍ବ ଯାଉ। ପୁରା ବୋବାଲ ହେଇଛି ଆମ୍ବ ଯାଉ। ଏବେ ଫିନିଶ୍। ଦେଖନ୍ତୁ ଅପା ଏପଟେ କ'ଣ କରୁଛନ୍ତି। ଅପା ଏପଟେ ଶାଗ ବାଛୁଛନ୍ତି, ମୋବାଇଲ ଦେଖି ଦେଖି ଶାଗ ବାଛୁଛନ୍ତି। ପୋକ ଜୋକ କ'ଣ ବାଛିଦେବେ, ତାକୁ ଖାଇବେ। ଦେଖନ୍ତୁ, ତାଙ୍କର ଶାଗ ବଛା ଚାଲିଛି। ଆଉ
ଆମର ଆମ୍ବ ଯାଉ ସରିଲା। ଏପଟେ ଅପା ଭାଜି ଶାଗ ବାଛୁଛନ୍ତି, ଶାଗ ଭଜା ହେବ ରାତିରେ। ଆଉ କ'ଣ କ'ଣ ସବୁ ରୋଷେଇ ହେବ। ଆଉ ଆମ୍ବ ଯାଉ କାଲି ସକାଳକୁ ବାସିରେ ଆମ୍ବ ଯାଉ ମୋତେ ଏତେ ଭଲ ଲାଗେନି, ଖାଏନି। ଆଉ ବହୁଟା ଖାଇବେ। ତାପରେ ଆମେ ତ ଯାଉଛୁ, ଆମେ ଯାଉଛୁ ଏବେ ଆଉ ସବୁ ରୋଷେଇ କରିଦେବୁ। ପିଲାମାନେ ଟ୍ୟୁସନ୍ ଗଲେଣି, ସାର୍ ଆସିଲେଣି। ଆଉ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ସମସ୍ତେ ରାତିରେ ଆରାମସେ ଖାଇକି ଶୋଇପଡ଼ନ୍ତୁ। ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରିକି ଶୁଅନ୍ତୁ। ଦିନଟି ଯେମିତି ଆପଣଙ୍କର ଭଲରେ କଟିଲା, ରାତିରେ ବି ଭଲରେ କଟୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଶାନ୍ତିରେ ରହିବା ପାଇଁ। ଆଉ ସକାଳୁ ମୁଣ୍ଡିଆ ମାରନ୍ତୁ ଯେମିତି ଦିନଟି ଆଜି ଭଲରେ କଟୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଲ ସ୍ୱାସ୍ଥ୍ୟ ନେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଭଲ ଥିଲେ ମଣିଷ ସବୁବେଳେ ଭଲ ରହିବ। ଆଉ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହୁ। ଏତେ ଖରା ହେଉଛି, ଖରାରେ କୁଆଡ଼େ ବୁଲନ୍ତୁ ନାହିଁ ବାହାରକୁ, ଆଉ ଛାଇରେ ବୁଲନ୍ତୁ। ଯୁଆଡ଼େ ଯାଆନ୍ତୁ ପାଣି ବୋତଲ ଧରିକି ଯାଆନ୍ତୁ। ଅଂଶୁଘାତର ପାଇଁକା ଡର ଅଛି।
ଏତେ ଜୋରେ ଖରା ହେଉଛି, ପ୍ରବଳ ଖରା। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ବିଲେଇ ଆମର ସେଠି ଖାଇଦେଲାଣି। ଅପା କହିଲେଣି ବାଡ଼ା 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 ବାଡ଼ା। ସେଇ ନାହିଁ, ବିଲେଇ ଗଲାଣି ସେଠି, ଖାଇନି। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟିଏ ଛୋଟିଆ ଲାଇକ୍ ଦେଇଦେବେ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ ତ ଟୋଟାଲି ଆସୁନି। ଆପଣମାନେ କେଉଁଠି ଦେଖୁଛନ୍ତି, କେଉଁ ଜାଗାରେ ଦେଖୁଛନ୍ତି, ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭଲ ହେଲେ ଭଲ ବି କମେଣ୍ଟ କରନ୍ତୁ। ଯଦି ନାଇଁ ଭଲ ଲାଗୁନି ବି, ତାହେଲେ ବି କମେଣ୍ଟ କରନ୍ତୁ। ମୁଁ କିଛି ବି ଖରାପ ଭାବିବେନି। ନିଶ୍ଚିନ୍ତ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟ ଯୋଗୁଁ। ନିଶ୍ଚିତ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।